ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବଲାଙ୍ଗୀର ପୋଲିସ ହେପାଜତରୁ ସନ୍‌ସାଇନ୍ ପବ୍ଲିକ୍ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ କନେଷ୍ଟବଳ ରାକେଶ ବିଶ୍ୱାଳ, କନେଷ୍ଟବଳ ଦୟା ଜାନି ଏବଂ କନେଷ୍ଟବଳ ରବୀନ୍ଦ୍ର ଝିଲେନୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ନୀତିନ କୁଲଶେଖର। ତେବେ ଗୋବିନ୍ଦକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି। ଗତ 12 ତାରିଖରେ ସନ୍‌ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ମମିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ବଲାଙ୍ଗୀର ପୋଲିସ କଳାହାଣ୍ଡି ମହାଲିଙ୍ଗ ଯାଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ନେଇ ଆସିଥିଲା। ମମିତାଙ୍କ ଲ୍ୟାପଟପ୍ ଜବତ କରି ତଦନ୍ତ ଚଳାଇଥିଲା, କିନ୍ତୁ ଏଯାଏଁ ମମିତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏପଟେ ଗୋବିନ୍ଦକୁ ବଲାଙ୍ଗୀର ପୋଲିସ ବାରାକରେ ରଖାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦ ଚମ୍ପଟ ମାରିଥିଲେ। ଗତକାଲି ରାତି ତମାମ ପୋଲିସର ପ୍ରାୟ 10ରୁ ଅଧିକ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼ ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କର ତଲାସି ଜାରି ରହିଛି। ବଲାଙ୍ଗୀର ପୋଲିସ ହେପାଜତରୁ ସନ୍‌ସାଇନ୍ ପବ୍ଲିକ୍ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସ୍ପି 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚନ୍ଦ୍ରଭାନୁ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ପୋଲିସ ବାରାକରୁ ଜଣେ ଅଭିଯୁକ୍ତ କୁହାଯାଉଥିବା ଯାହାକୁ ଅଟକ ରଖାଯାଇଥିଲା, ସେ ଫେରାର ହେଲେ କେମିତି?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ପୋଲିସର ସୁରକ୍ଷା ବଳ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଗତକାଲି ରାତିର ଘଟଣା, ଯେତେବେଳେ ଅଭିଯୋଗକାରୀ ପରିବାରଙ୍କୁ ଗୋଟିଏ ପଟେ ପୋଲିସ ଆସି ବୁଝାସୁଝା କରୁଥିଲା ଯେ ଆମେ ଖୁବ ଶୀଘ୍ର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଝିଅକୁ ଖୋଜି ଆଣିବୁ ବୋଲି ବୁଝାସୁଝା କରିବା, ତାର ଠିକ 2 ଘଣ୍ଟା ପରେ ଆମେ ଜାଣିବାକୁ ପାଉଛୁ ଯେ ଅଭିଯୁକ୍ତ ଯିଏ ସେ ପୋଲିସ ହେଫାଜତରୁ ଫେରାର ହେଇଯାଇଛି। ଏ ଘଟଣାରେ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରୁ 3 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିବାର ସୂଚନା ମିଳୁଛି। ଯଦିଓ ପୋଲିସ ଅଧିକାରୀମାନେ କେହି କ୍ୟାମେରା ଆଗରେ କିମ୍ବା ଫୋନରେ ମୁହଁ ଖୋଲୁନାହାନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସର ଢିଲାପଣ ନିଶ୍ଚିତ ଭାବରେ ପଦାରେ ପଡିଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଛି। ଏପରିକି ଗୋବିନ୍ଦ ସାହୁର ପରିବାରଙ୍କୁ ମଧ୍ୟ କୌଣସି ଗୋପନୀୟ ସ୍ଥାନରେ ନେଇ ପଚରାଉଚରା କରୁଥିବାର ସୂଚନା ମିଳୁଛି।
ଚନ୍ଦ୍ରଭାନୁ, ଯାହା ମୂଳ ଘଟଣା ରହିଥିଲା, ମମିତା ମେହେରଙ୍କର ଯେତେବେଳେ ନିଖୋଜ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଏସବୁ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ନିଖୋଜ ହେବାର ବର୍ତ୍ତମାନ ତ 10 ଦିନ ହୋଇଗଲାଣି।
କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡା ଏପରିକି
ବର୍ତ୍ତମାନ ମମିତାଙ୍କର ପତ୍ତା କଣ ପାଇଁ ଲଗେଇ ପାରୁନି ପୋଲିସ?
ଦେଖନ୍ତୁ, ଏ ଘଟଣା ଯଦିଓ ବଲାଙ୍ଗୀର କଳାହାଣ୍ଡି ସୀମାନ୍ତରେ ଘଟିଥିଲା, ଯେତେବେଳେ ଗୋଟିଏ ସୂଚନାକୁ ଆଧାର କରି ପୋଲିସ ଫଲୋ କରୁଥିଲା, ଯେହେତୁ ପରିବାର ଲୋକେ କହିଥିଲେ ଯେ ସନ୍‌ସାଇନ୍ ପବ୍ଲିକ ସ୍କୁଲର ଯିଏ ରହିଛନ୍ତି ଚେୟାରମ୍ୟାନ ବା ପ୍ରେସିଡେଣ୍ଟ ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଝିଅକୁ ଫୋନ କରି ଡାକିଥିଲେ କଳାହାଣ୍ଡି ବଲାଙ୍ଗୀର ସୀମାନ୍ତ ଚାନ୍ଦତୋରାକୁ ଏବଂ ସେଠୁ ତାଙ୍କୁ ପିକଅପ୍ କରିବା କଥା। ତା ପରଠାରୁ ଝିଅର ଯେହେତୁ ପତ୍ତା ମିଳୁନାହିଁ, ସବୁ ସନ୍ଦେହ ସେଇ କଲେଜର ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ ଉପରେ ରହିଛି ବୋଲି। ଯଦିଓ ପ୍ରାରମ୍ଭିକ ପରିବାର ପର୍ଯ୍ୟାୟରେ ଏହା ଏକ ମିସିଂ କେସ୍ ଥିଲା ବୋଲି କୁହାଯାଉଛି, ବର୍ତ୍ତମାନ କିନ୍ତୁ ପରିବାର ଲୋକେ ନିଶ୍ଚିତ ଭାବେ ଅପହରଣ କିମ୍ବା ଅନ୍ୟ କୌଣସି ଅଘଟଣ ହୋଇଥିବାର ମଧ୍ୟ ଆଶଙ୍କା କରୁଛନ୍ତି। ଯେହେତୁ ପୋଲିସ ମୁହଁ ଖୋଲୁନାହିଁ, ପରିବାର ଲୋକେ ଏବେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି।
ଆଚ୍ଛା ଚନ୍ଦ୍ରଭାନୁ, ବର୍ତ୍ତମାନ ଗୋବିନ୍ଦ ଯେହେତୁ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ, ତାଙ୍କର ପତ୍ତା ଲଗେଇବା ପାଇଁ ପୋଲିସର ଇନଭେଷ୍ଟିଗେସନ କଣ କେମିତି, ତନାଘନା କେମିତି?
ଦେଖନ୍ତୁ, ଗତକାଲି ରାତିରୁ ହିଁ ସୀମାନ୍ତ, ମୁଁ ଯେମିତି କହୁଥିଲି, ସୀମାନ୍ତ ଅଞ୍ଚଳରେ ନାକାବନ୍ଦୀ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି, ମୋବାଇଲ ଗୁଡ଼ିକୁ ଟ୍ରାକିଂ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଗୋବିନ୍ଦ ସାହୁ କେଉଁଠି ଅଛି ତାର ଠାବ ବୋଧେ ପୋଲିସ ପାଇନାହିଁ, ଯେହେତୁ କୌଣସି ଜାଗା ପୋଲିସ ଅଧିକାରୀ ମୁହଁ ଖୋଲୁନାହାନ୍ତି ବା ଫୋନ ଉଠାଉନାହାନ୍ତି। ତେଣୁ ଗୋବିନ୍ଦ ସାହୁର ପତ୍ତା ପୋଲିସ ଏବେ ପର୍ଯ୍ୟନ୍ତ ପାଇପାରିନାହିଁ।
ଯେଉଁ ସବୁ ପଡ଼ୋଶୀ ଜିଲ୍ଲା କଥା କୁହାଯାଉଛି, ବଲାଙ୍ଗୀର ହେଲା, ସୋନପୁର ହେଲା, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼, ଏ ସୀମା ସବୁ ତ ସିଲ୍ କରାଯାଇଛି, କିନ୍ତୁ ସେ ସବୁ ଜିଲ୍ଲାକୁ ପୋଲିସର ସେମିତି ନିର୍ଦ୍ଦିଷ୍ଟ ଟିମ୍ ଯାଉଛନ୍ତି କି ଇନଭେଷ୍ଟିଗେସନ ପାଇଁ?
ଆମ ପାଖରେ ଯାହା ସୂଚନା ଅଛି ଯେ 8ରୁ 10ଟି ଟିମ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଗୋବିନ୍ଦ ସାହୁର ପତ୍ତା ମିଳିବା ଯାଏଁ ପୋଲିସର ନିଦ ହଜି ଯାଇଛି ବୋଲି କହିବା। ଏସପି ନିଜେ ଏସବୁ ଜିନିଷ ମନିଟରିଂ କରୁଛନ୍ତି, କିନ୍ତୁ ଗୋବିନ୍ଦ ସାହୁ କେଉଁଠି ଅଛି ବା ନିଖୋଜ ଥିବା ଅଧ୍ୟାପକ କେଉଁଠି ଅଛନ୍ତି ସେ ସଂକ୍ରାନ୍ତରେ କୌଣସି ସୂଚନା ମିଳୁନାହିଁ।
ଚନ୍ଦ୍ରଭାନୁ, ବର୍ତ୍ତମାନ ମମିତାଙ୍କ ପରିବାର ଲୋକ କଣ କହୁଛନ୍ତି ଏଇ ଘଟଣା ସାମ୍ନାକୁ ଆସିଲା ପରେ?
ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଯେହେତୁ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନଥିଲେ, ପୋଲିସ ଉପରେ ଭରସା ରଖିଥିଲେ, ତଦନ୍ତ ପ୍ରକ୍ରିୟା ଚାଲୁ ହୋଇଥିବାରୁ କାଳେ ବାଧାପ୍ରାପ୍ତ ହେବ ବୋଲି ସେମାନେ ମୁହଁ ଖୋଲୁନଥିଲେ। କିନ୍ତୁ ଧୀରେ ଧୀରେ ସେମାନେ ମୁହଁ ଖୋଲିବା ଆରମ୍ଭ କଲେ, ପୋଲିସ ଉପରେ ଭରସା ତ୍ରୁଟି ଯାଇଛି। ପୋଲିସ ଜାଣି ଶୁଣି ବୋଧେ ଅଭିଯୁକ୍ତକୁ ଫେରାର କରିଛି ବୋଲି ସେମାନେ ଅଭିଯୋଗ କରିବା ଆରମ୍ଭ କଲେ।
ବାରାକରୁ ଯେହେତୁ ଜଣେ ଅଭିଯୁକ୍ତ କୁହାଯାଉଥିବା ଲୋକ ଜଣେ ଫେରାର ହୋଇଗଲେ, ପୁଣି ଆମେ ଯଦି ଦେଖିପାରୁଛୁ ଭିଜୁଆଲ ଯେମିତି ଗୋବିନ୍ଦ ସାହୁ, ଯାହାର ବୟସ ଅଧିକ ବୋଲି ଅନୁମାନ କରାଯାଉଛି, ହୁଏତ 50 ବର୍ଷରୁ ଅଧିକ ହୋଇଥାଇପାରେ, ଯଦି ସେମିତି ଜଣେ ବ୍ୟକ୍ତି ଫେରାର ହୋଇଯାଉଛନ୍ତି, କ'ଣ ସେ କାର୍ଯ୍ୟରେ କେବଳ ସେହି ସମୟରେ କେବଳ 3 ଜଣ କନେଷ୍ଟବଳ ହିଁ ଥିଲେ? ଚନ୍ଦ୍ରଭାନୁ, କିଛି ଆପଣ ପତା ଲଗେଇଛନ୍ତି କି?
ନିଶ୍ଚିତ ଭାବରେ ଯେହେତୁ ବାରାକରେ ଅଧିକ ପୋଲିସ କର୍ମଚାରୀ ରୁହନ୍ତି, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ ତାର ସୁରକ୍ଷା ପାଇଁ ବା ତାର ହେଫାଜତରେ ରଖିବା ପାଇଁ, ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଲମ୍ବନ କରାଯାଇଛି। ଏ ତଦନ୍ତ ତ ଚାଲୁ ରହିବ, କିନ୍ତୁ ବଡ କଥା ହଉଛି ଯେ ଅଭିଯୁକ୍ତ ଗଲେ କୁଆଡେ ଏବଂ ନିଖୋଜ ଥିବା ଅଧ୍ୟାପିକାଙ୍କୁ କେବେ ପୋଲିସ ଖୋଜିବ, ୟା ଉପରେ ବଡ ପ୍ରଶ୍ନ ଉଠିଛି।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପତ୍ତା ଲଗାଇ ପାରିନି ପୋଲିସ ଏବଂ ମୁହଁ ତ ଖୋଲୁନାହାନ୍ତି କୌଣସି ପୋଲିସର ବରିଷ୍ଠ ଅଧିକାରୀମାନେ, କେହି ବି ଏ ନେଇକି ମତ ରଖୁନାହାନ୍ତି। କିନ୍ତୁ ଯାହା କୁହାଯାଇଛି ଯେ ଗୋବିନ୍ଦକୁ ଧରିବା ପାଇଁ, ଯେହେତୁ ଫେରାର ଅଛି ଗତକାଲିଠୁ ଗୋବିନ୍ଦ ସାହୁ, ତାଙ୍କୁ ଧରିବା ପାଇଁ ବଲାଙ୍ଗୀର ପୋଲିସ ବିଳମ୍ବିତ ରାତିରୁ ହିଁ କିଛିଟା ଟିମ୍ କରିଛି, ଯେଉଁଥିରେ କି 10ଟାରୁ ଅଧିକ ଟିମ୍ କରାଯାଇଛି, ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଛନ୍ତି। ତେବେ ସୀମା ମଧ୍ୟ ସିଲ୍ କରାଯାଇଛି, ପଡ଼ୋଶୀ ଜିଲ୍ଲାଗୁଡ଼ିକର ସୀମା ସିଲ୍ କରାଯାଇଛି ଏବଂ ତଲାସି ଛାନଭିନ ଜୋରସୋରରେ ଲାଗିଛି। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ଘଟଣା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ 6 ଘଣ୍ଟିଆ ରେଳରୋକ ଡାକରା ଦେଇଛି। ରେଳବାଇର କୌଣସି ପ୍ରକାର କ୍ଷତି ବା ନଷ୍ଟ ନ କରି ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ରେଳ ଚଳାଚଳ ବନ୍ଦ କରାଯିବ ବୋଲି କିଷାନ ମୋର୍ଚ୍ଚା କହିଛି। କେନ୍ଦ୍ର ସରକାରରେ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ଏହି ମାମଲାରେ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ ମୋର୍ଚ୍ଚା ଅଭିଯୋଗ ଆଣିଛି। ଲଖିମପୁର ହିଂସାକାଣ୍ଡରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଲଖିମପୁର ଖେରି କୃଷକ ଗଣହତ୍ୟା ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରେଳରୋକ କରାଯାଇଛି ଏବଂ ସେହି କ୍ରମରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ ମୋର୍ଚ୍ଚା ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି ସାଙ୍ଗକୁ ରେଳରୋକ କରିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବା ସହ କୃଷକ ବିରୋଧୀ 3ଟି ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ କରିବାକୁ ଦାବି କରିଛନ୍ତି। ଏସବୁ ଦାବି ନେଇ 6 ଘଣ୍ଟିଆ ରେଳରୋକ ଆହ୍ୱାନ ଦେଇଛି କିଷାନ ମୋର୍ଚ୍ଚା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ 6 ଘଣ୍ଟିଆ ରେଳରୋକ ଡାକରା ଦେଇଛି ଏବଂ ଏଥିରେ ଯେପରି ରେଳବାଇର କୌଣସି କ୍ଷତି କିମ୍ବା ନଷ୍ଟ ନ ହେବ ତାକୁ ନଜରରେ ରଖି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ରେଳ ଚଳାଚଳ ବନ୍ଦ କରାଯିବ ବୋଲି କିଷାନ ମୋର୍ଚ୍ଚା କହିଛି। ଏବଂ ଦେଶବ୍ୟାପୀ ବର୍ତ୍ତମାନ ଏହି 6 ଘଣ୍ଟିଆ ରେଳରୋକ ଡାକରା ଯାହା ଦିଆଯାଇଥିଲା ସେହି କ୍ରମରେ ରେଳରୋକ ମଧ୍ୟ ଜାରି ରହିଛି। କେନ୍ଦ୍ର ସରକାର ଯେହେତୁ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେବେ ଏହି ମାମଲାରେ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ ମୋର୍ଚ୍ଚା ଅଭିଯୋଗ ଆଣିଛି। ଏବଂ ଲଖିମପୁର ହିଂସାକାଣ୍ଡରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ବରଖାସ୍ତ ସମସ୍ତେ ଦାବି କରିଛନ୍ତି ଏବଂ 3 ନୂଆ କୃଷି ଆଇନର ପ୍ରତ୍ୟାହାର ମଧ୍ୟ ଦାବି କରିଛି କିଷାନ ମୋର୍ଚ୍ଚା। ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ ମୋର୍ଚ୍ଚା ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି ସାଙ୍ଗକୁ ରେଳ ରୋକ ବି କରିଛନ୍ତି। ତେବେ ଏହି ରେଳରୋକର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ଏବଂ ଏହାପରେ ରେଳରୋକ କରିବା ନିମନ୍ତେ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ନେଇ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ରେଳ ରୋକ କରାଯାଇଛି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନ। ଏଠାରେ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ ବାମପନ୍ଥୀ ଦଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସଂଗଠନ ରହିଛନ୍ତି, ସେମାନେ ଏହି ରେଳ ରୋକରେ କାର୍ଯ୍ୟ ଯୋଗ ଦେଇଛନ୍ତି। ତେବେ ନିହାତି ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରେଳ ରୋକ ପାଇଁ ଉଦ୍ୟମ କରିଥିଲେ, ଉଦ୍ୟମ କେମିତି ରଖାଯାଇଥିଲା, କ'ଣ ଦାବି ରହିଛି ଆପଣଙ୍କର?
ଆପଣ ଦେଖୁଛନ୍ତି ଏବଂ ଆପଣ ତ ଏଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁଭଳି ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଯିବା ପାଇଁ ଚାହିଁଲା ସମୟରେ ପୋଲିସ ପ୍ରଶାସନକୁ ଲଗେଇକି ଅଟକାଗଲା, ଆମକୁ ଧକିଆ ମାରାଗଲା। ଆପଣ ଦେଖିବେ ଯେ ଆଜି ଗଣତନ୍ତ୍ର ବୋଲି ଭାରତବର୍ଷର ଆଉ ନାହିଁ। ଯେଉଁମାନେ ଆନ୍ଦୋଳନକୁ ଯାଉଛନ୍ତି ତାଙ୍କୁ ଦମନ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଯେମିତି ଖେରିରେ ଚାଷୀ ଆନ୍ଦୋଳନ କରୁଥିଲେ, କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକି 5 ଜଣ କୃଷକଙ୍କୁ ହତ୍ୟା କଲେ, ଜଣେ ସାମ୍ବାଦିକଙ୍କୁ ହତ୍ୟା କଲେ। ଆଜି ମଧ୍ୟ ଆମେ ଆନ୍ଦୋଳନକୁ ଯିବା ସମୟରେ ଆମକୁ ପ୍ରଶାସନ ପୋଲିସକୁ ଲଗେଇକି ଅଟକା ଯାଉଛି।
ଆପଣ ଦାବି କ'ଣ ରହିଛି ଆଜ୍ଞା? ମୁଖ୍ୟ ଦାବି ରହିଛି କେତେ ସମାଜ?
ଦାବି ହେଉଛି ଯେ ଆପଣମାନେ ଜାଣନ୍ତି, 11 ମାସ ଧରିକିରି ଯେଉଁ କୃଷି ଆଇନ ବାତିଲ କରିବା ହେଉଛି ଆମର ଦାବି। କୃଷି କୃଷକ ଧ୍ୱଂସକାରୀ କଳା ଆଇନ ଯେଉଁ ତିନିଟି ଆଇନ ଆଣିଛନ୍ତି ଏବଂ ତା ସହିତ ବିଦ୍ୟୁତ ବିଲ୍ ଆଣିଛନ୍ତି, ତାକୁ ବାତିଲ କରିବା ମୁଖ୍ୟ ପ୍ରଶ୍ନ। ଏବଂ ତାକୁ କେନ୍ଦ୍ର କରିକିରି ଉତ୍ତରପ୍ରଦେଶରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ଲକ୍ଷ୍ମୀପୁର ଖେରଠାରେ ଇଏ ଆମର ଅଜୟ ମିଶ୍ର, ଯିଏ ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କ ପୁଅ ଉଭୟ ଯାକ ମିଶିକିରି ଷଡ଼ଯନ୍ତ୍ର କରିକିରି ତାଙ୍କୁ ମାରିଛନ୍ତି ଆମର 5 ଜଣ, ଜଣେ ସାମ୍ବାଦିକ ମଧ୍ୟ ତାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କୁ ଗିରଫ ନହେଲା ପର୍ଯ୍ୟନ୍ତ ଏବଂ ଏ କଳା ଆଇନ ବାତିଲ ନହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଆହୁରି ଜୋରଦାର ହେବ।
କ'ଣ କହିବେ ଆଜ୍ଞା, ଆନ୍ଦୋଳନ କେତେ ଫଳପ୍ରଦ ହେବ?
ବର୍ତ୍ତମାନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବରଖାସ୍ତ ଦାବି କରିବା ସହ 3 ନୂତନ କୃଷି ଆଇନକୁ ରଦ୍ଦ କରିବା ନେଇ ମଧ୍ୟ ସେମାନେ ଦାବି ରଖିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାରୁ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଭିତରେ ଉଚ୍ଚସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏଥିସହ ଦୁଇ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଚେକପୋଷ୍ଟଗୁଡ଼ିକରେ ସିସିଟିଭି କ୍ୟାମେରା ସହ 24 ଘଣ୍ଟିଆ ପୋଲିସ ପହରା ବ୍ୟବସ୍ଥା କରାଯାଉ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରୁ ବିପୁଳ ପରିମାଣର ଗଞ୍ଜେଇ ଛତିଶଗଡ଼କୁ ଚାଲାଣ ହେଉଛି। ଏହି ଚୋରା ଗଞ୍ଜେଇ ଚାଲାଣ ରୋକିବା ଦିଗରେ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ ବୋଲି ବଘେଲ କହିଛନ୍ତି। ଦୁଇ ରାଜ୍ୟ ପୋଲିସ ଅଧିକାରୀ ଉଚ୍ଚସ୍ତରୀୟ ବୈଠକ କରିବାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଭିତରେ ଉଚ୍ଚସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏନେଇକି ଅଧିକ ଅପଡେଟ୍ ନେବା ରାୟପୁର ନ୍ୟୁଜ୍ 18ର କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ମମତା ଲଙ୍ଗେवा ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ममता जी, आपसे जानना चाहेंगे वहां का अपडेट क्या है? अभी छत्तीसगढ़ मुख्यमंत्री जो निर्देश दिए हैं, जो डायरेक्शन दिए हैं, उसको लेके क्या अपडेट है आपके पास? तो ममता जी, ये जो बड़ी प्रॉब्लम है अभी दो स्टेट के लिए, ये दो स्टेट की जो प्रॉब्लम है, ये प्रॉब्लम को सॉल्व करने के लिए उड़ीसा के मुख्यमंत्री के साथ संपर्क में है क्या?
ये तो तय हो गया है।
देखिए, मुख्यमंत्री भूपेश बघेल ने कल जिस तरह से निर्देश दिए हैं तो जाहिर तौर पे ये भी है कि उनकी कोई बात तो हुई होगी। और जो जशपुर का जो पूरा घटनाक्रम है वो जो है वो उसने पूरे देश को हिलाकर रख दिया था और ये काफी सुर्खियों में भी आया था। और जब गांजा तस्कर पकड़ाए थे तो ये बात सामने आई थी कि वो गांजा लेकर उड़ीसा से निकले थे, मध्य प्रदेश की तरफ जा रहे थे। तो उसके बाद से इस बात को भी सवाल लेकर उठ रहे थे कि जो चेक पोस्ट है और जो नाके हैं वहां से ये कैसे क्रॉस हो गए, किसके दोनों ही राज्यों की पुलिस की नजर में कैसे नहीं आए, जशपुर तक पहुंचे, क्योंकि बहुत बड़ी संख्या में गांजा जो है वो उनकी गाड़ी में था। ऐसे में जाहिर तौर पर मुख्यमंत्री भूपेश बघेल ने जो निर्देश दिए हैं उसके बाद देखना ही है कि इधर के जो पुलिस महानिदेशक उस तरफ किस तरह से पहल करते हैं उड़ीसा के जो पुलिस महानिदेशक थे उनसे, और दोनों राज्यों के क्या समन्वय किस तरह से बनता है, ये देखने वाली बात होगी। जी अभी तो इस तरफ से मुख्यमंत्री भूपेश बघेल का ही जो है उन्हीं का।
बिल्कुल, बहुत बहुत शुक्रिया ममता जी। हाँ जी, बिल्कुल, बहुत बहुत शुक्रिया ममता जी तमाम जानकारियों के लिए। ଆମ ପ୍ରତିନିଧି ମମତା ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦେଖିବା କଥା କି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି, ଦୁଇ ରାଜ୍ୟ ପୋଲିସ ଅଧିକାରୀଙ୍କ ଭିତରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିବାର ଅଛି, ତାହା କେତେ ଦୂର କାର୍ଯ୍ୟକାରୀ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ବଡ଼ ଚାଲାଣ କରିବା କଥା କୁହାଯାଉଛି, ଗଞ୍ଜେଇ ଚାଲାଣ କରିବା କଥା କୁହାଯାଉଛି, ତାକୁ କିପରି ରୋକାଯାଇପାରିବ, କିପରି ତାର ମୂଳୋତ୍ପାଟନ କରାଯାଇପାରିବ, ସେ ଦିଗରେ ଦୁଇ ରାଜ୍ୟର ପଦକ୍ଷେପ ଦେଖିବା କଥା। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। 23 ଘଣ୍ଟା ପରେ ପ୍ରଦୀପଙ୍କ ଘରୁ ଯେତେବେଳେ ଭିଜିଲାନ୍ସ ଫେରିଥିଲା, ସେତେବେଳେ କୁହାଯାଇଥିଲା କି ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ତରଫରୁ ଜଣାଇ ଦିଆଯିବ କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଅଛି ଏବଂ କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ବୋଲି। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ପ୍ରଦୀପଙ୍କ ଘରୁ 1440 ଗ୍ରାମ ସୁନା ଜବତ ହୋଇଥିବା ସୂଚନା ମିଳିଛି ଏବଂ ଗୋପାଳପୁର ଏମ୍ଏଲ୍ଏ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣାରେ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଜବତ ହୋଇଛି 1440 ଗ୍ରାମ ସୁନା, 24,25,000 ଟଙ୍କାର ନେକଲେସ୍ ଜବତ କରିଛି ଭିଜିଲାନ୍ସ ଏବଂ ପ୍ରଦୀପଙ୍କ ଘରୁ ଜବତ ଦସ୍ତାବିଜ ଓ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଛାନଭିନ କରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ ଭିଜିଲାନ୍ସ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବା ନେଇ ସୂଚନା ମିଳିଛି ଭିଜିଲାନ୍ସ ତରଫରୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, 23 ଘଣ୍ଟାର ମାରାଥନ ଯେଉଁ ଚଢ଼ାଉ ଥିଲା ଏବଂ ମାରାଥନ ସେଠାରେ ଯେଉଁ କରାଯାଇଥିଲା, ରେଡ୍ କରାଯାଇଥିଲା ଭିଜିଲାନ୍ସ ଟିମ୍ ତରଫରୁ, ବର୍ତ୍ତମାନ ତାର ନିଷ୍କର୍ଷ ଏବଂ ତାର କିଛିଟା ସୂଚନା ଆସିଛି, ଟିକେ ଅପଡେଟ୍ ଆପଣ ଦେବେ?
ଦେଖନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଦୀର୍ଘ 23 ଘଣ୍ଟା ଧରି ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ଚଢ଼ାଉ ବେଳେ ଏବେ ଭିଜିଲାନ୍ସ ପକ୍ଷରୁ ଯେଉଁ ସୂଚନା ମିଳିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1440 ଗ୍ରାମର ସୁନା ଜବତ ହୋଇଛି। ତା ସହିତ ଭାରତର ଏକ ଡିଜାଇନ ବ୍ରାଣ୍ଡ ରହିଛି, ସେ ବ୍ରାଣ୍ଡର 24,25,000 ଟଙ୍କାର ଏକ ନେକଲେସ୍ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତେବେ ତା ସହିତ ଯେଉଁ କାଗଜପତ୍ର ଭିଜିଲାନ୍ସ ଜବତ କରିଛି, ସେସବୁକୁ ଚାର୍ଟାର୍ଡ ଆକାଉଣ୍ଟ ଦ୍ୱାରା ଯାଞ୍ଚ କରାଯିବ। ଆପଣ ଜାଣିଥିବେ, ଯେତେବେଳେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା, ଗତକାଲି ସକାଳ 6ଟାରୁ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 2 ଟିମ୍ ଏବଂ ବିଭିନ୍ନ ସ୍ଥାନରେ ପାଖାପାଖି 15ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଶେଷ କରି ଏବେ ସୁଦ୍ଧା ଯାହା ସ୍ପଷ୍ଟ କରିଛି ଭିଜିଲାନ୍ସ ଟିମ୍, ତାଙ୍କ ଘରୁ 1440 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ତେବେ ଏତେ ପରିମାଣରେ ସୁନା ସେ କେଉଁଠୁ ଆଣିଲେ, ସେ ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ତା ସହିତ ଯେଉଁ ନେକଲେସ୍ ଜବତ ହୋଇଛି, ନେକଲେସ୍କୁ ନେଇ ମଧ୍ୟ ପୋଲିସ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ତାଙ୍କର ସମ୍ପତ୍ତିର ସିଜ୍ କରିବା ପାଇଁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଜଣେ ବିଧାୟକ, ପୂର୍ବରୁ ଯେଉଁ ଅଭିଯୋଗ ଥିଲା ତାଙ୍କ ବିରୁଦ୍ଧରେ, 2009 ମସିହାରୁ 2020 ମସିହା ପର୍ଯ୍ୟନ୍ତ ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ 5,05,04,000 ଟଙ୍କା ପାଖରେ ରଖିଥିଲେ କିମ୍ବା ବେଆଇନ ଭାବରେ ଇନକମ୍ କରିଥିଲେ, ତାକୁ ନେଇ ଖୋଳତାଡ଼ କରୁଥିବା ସମୟରେ ଏସବୁ ସମ୍ପତ୍ତିକୁ ଆଜି ଠାବ କରିଛି ଭିଜିଲାନ୍ସ। ତେବେ ଏବେ ଦେଖିବାର ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ସେ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ କାହା କାହା ପାଖକୁ ହେଇଛି, କେବେ କାହା ଆକାଉଣ୍ଟରୁ କେତେ ଟଙ୍କା ଆସିଛି, ତାକୁ ଖୋଳତାଡ଼ କରାଯିବ। ଏହା ସହିତ ପୂର୍ବରୁ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଟଙ୍କା ଟ୍ରାଞ୍ଜାକ୍ସନ୍, ବିଶେଷ କରି ଟାଟା ଗ୍ରୁପରେ ଚାକିରି ଦେବା ନାଁରେ ଯେଉଁ ଠକେଇ ହେଇଥିଲା, ସେ ଠକେଇରେ ପ୍ରଦୀପଙ୍କର ଭୂମିକା କେତେ ଥିଲା ଏବଂ ଠକେଇ ଟଙ୍କା ପ୍ରଦୀପ କେତେ ନେଇଛନ୍ତି ଏବଂ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରିଛନ୍ତି, ଏସବୁ ଦିଗ ନେଇ ଭିଜିଲାନ୍ସ ଯେତେବେଳେ ଖୋଳତାଡ଼ କରୁଛି। କିନ୍ତୁ ଏବେ ବି ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ଏବେ କିନ୍ତୁ ସ୍ପଷ୍ଟ କରାଯାଇଛି ତାଙ୍କ ଘରୁ ଏତେ ପରିମାଣରେ ସୁନା ଅଳଙ୍କାର ଜବତ ହୋଇଛି ବୋଲି।
ନିହାତି, ଏବଂ ବର୍ତ୍ତମାନ ବାଜ୍ୟାପ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେବ ଭିଜିଲାନ୍ସ, ଯାହା ସୂଚନା ମିଳିଛି। ଆଚ୍ଛା ଦୀପକ, ଆପଣଙ୍କ ପାଖରେ ଏମିତି କିଛି ତଥ୍ୟ ଅଛି କି ଯାହାକି ବ୍ରହ୍ମପୁରରେ ଗତକାଲି 8ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏହି ଘଟଣାକ୍ରମରେ, ତାଙ୍କର ସହଯୋଗୀ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ବର୍ତ୍ତମାନ ପୁଣି ଥରେ ସେମାନଙ୍କ ଉପରେ ରେଡ୍ କରାଯିବ କି ଭିଜିଲାନ୍ସ ତରଫରୁ, କିମ୍ବା ତା ଉପରେ ଅଧିକ ଅପଡେଟ୍, ତା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ନେଇ ଖବର?
ଦେଖନ୍ତୁ, ଗତକାଲିଠାରୁ 23 ଘଣ୍ଟା ଧରି ଭିଜିଲାନ୍ସ ଚଢ଼ାଉ କରିଛି। 15ଟି ଟିମ୍ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଥିଲେ। ଜଣେ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଥିଲା। ପ୍ରଦୀପ ଏବଂ ତାଙ୍କ ସମ୍ପର୍କୀୟ ଘରେ ଯେତେବେଳେ ଚଢ଼ାଉ ହେଉଥିଲା, ପ୍ରଦୀପଙ୍କ ସମ୍ପର୍କୀୟଙ୍କ ଘରୁ ପାଖାପାଖି 20 ଲକ୍ଷ ଟଙ୍କା ଗତକାଲି ସିଜ୍ ହେଇଥିଲା। ତେବେ ସେ ଟଙ୍କା କାହାର, ପ୍ରଦୀପଙ୍କର ନା ତାଙ୍କ ସହଯୋଗୀଙ୍କର? ଯଦି ସହଯୋଗୀଙ୍କର, ତେବେ ଏତେ ଟଙ୍କା ସେ ପାଖରେ ମାନେ କେଉଁଠୁ ଆଣିଥିଲେ, କାହିଁକି ପାଖରେ ରଖିଥିଲେ, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିଥିଲା। ତେଣୁ ମୋଟାମୋଟି ଯଦି କହିବା, ଏବେ ବି ତଦନ୍ତ ଜାରି ରହିଛି। ଯଦିଓ ରେଡ୍ ସରିଛି, କିନ୍ତୁ ରେଡ୍ ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଛି ତାକୁ ନେଇ ଏବେ ଛାନଭିନ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯଦି ଅଧିକରୁ ଅଧିକ ପ୍ରମାଣ ମିଳେ, ପୁଣି ଥରେ ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରିପାରିବ। କାହିଁକି ଯେତେବେଳେ ଟଙ୍କାର ହିସାବ ମାଗା ହେଉଛି, ବିଶେଷ କରି ଏତେ କୋଟି ଟଙ୍କା ସେ କିଭଳି ଇନକମ୍ କରିଥିଲେ ବେଆଇନ ଭାବରେ, ଜଣେ ଜନପ୍ରତିନିଧି, ଲୋକ ପ୍ରତିନିଧି ହିସାବରେ ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରୁଛି, ଏ ଘଟଣାରେ କେବଳ ପ୍ରଦୀପ ନୁହନ୍ତି, ତାଙ୍କ ସହିତ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସମସ୍ତଙ୍କୁ ଜେରା କରିପାରିବ ଭିଜିଲାନ୍ସ ଟିମ୍।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଯେଉଁ ଦସ୍ତାବିଜ ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି ତାର ଛାନଭିନ କରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ ଭିଜିଲାନ୍ସ। ସ୍ୱାଧୀନତାର ଅମୃତ ମହୋତ୍ସବଙ୍କ ସହ ଦେଶରେ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ବ୍ରାଣ୍ଡ ମଧ୍ୟ ଏହାର 75ତମ ବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଅମୁଲ କିପରି ସମୟ ସମୟରେ ଦେଶ ତଥା ବିଦେଶରେ ତାଙ୍କ ବାର୍ତ୍ତା ସଫଳତାର ସହ ପହଞ୍ଚାଇଛି। ଅମୁଲ ଏହାର ଉତ୍ପାଦଗୁଡ଼ିକର ସୂଚନାକୁ ଏକ ନିଆରା ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚାଉଛି। ପ୍ରତ୍ୟେକ ଅମୁଲ ବିଜ୍ଞାପନ ଏକ ନୂତନ କାହାଣୀ କହିଥାଏ। ଅମୁଲ ତାଙ୍କ ବାର୍ତ୍ତାକୁ ଏକ ନିଆରା ଏବଂ ଆକର୍ଷଣୀୟ ଉପାୟରେ ପହଞ୍ଚିବାକୁ ଚେଷ୍ଟା କରିଥାଏ। ଆସନ୍ତୁ ଅମୁଲର ଏକ ଅମୂଲ୍ୟ କାହାଣୀ ଦେଖିନେବା।
अमूल के विज्ञापन की इस तस्वीर में देश के सियासी इतिहास की झलक है। जानते हैं 1996 में जारी किए गए इस विज्ञापन की कहानी। मई 1996 में अटल बिहारी वाजपेयी ने प्रधानमंत्री पद की शपथ ली। वाजपेयी सरकार बहुमत साबित नहीं कर पाई। इस तरह वाजपेयी पहली बार सिर्फ 13 दिन ही पीएम रहे। बाद में अटल बिहारी वाजपेयी 1998 से 1999 तक भी पीएम बने।